ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଆଜି ଭ୍ୟାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ। ଆଜି ଭଲ ପାଇବାର ଦିନ, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଏବଂ ପିତୃ ମାତୃ ଦିବସ, ସେଥିପାଇଁ ବି ଆମେ ତାକୁ ପାଳନ କରିବା। ଆଜି ଦିନରେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ପିତାମାତାଙ୍କୁ ସେବା କରିବା ବା ତାଙ୍କୁ ଭକ୍ତି କରିବା ଆଜିର ଦିନରେ। ସେଥିଲାଗି ଆମେ ଆମ ପିଲାଙ୍କୁ ବୁଲିବାକୁ ନେଇଥିଲୁ। ପିତାମାତାଙ୍କ ହିସାବରୁ ପିଲାଙ୍କୁ ଆଜି ଖୁସି ଦେଇଥିଲୁ, ତାଙ୍କ ଭିତରେ ଭଲ ପାଇବା ଦେଇଥିଲୁ, ଭଲ ପାଇବା ପାଇଲୁ ବି ପିଲାଙ୍କଠାରୁ। ବହୁତ ପିଲା ଖୁସି ଅଛନ୍ତି। ତା ଭିତରେ ଆଉ ଗୋଟିଏ ବହୁତ ବଡ଼ ଜିନିଷଟା ହେଇଥିଲା, ଆପଣ ସମସ୍ତଙ୍କର ମନେ ଥିବ, ଆମର ଭାରତକୁ ବହୁତ ବଡ଼ ବିପଦ ଆସିଥିଲା, ବହୁତ ବଡ଼ ଦୁଃଖଦାୟକ ଦେଇଥିଲା 14 ଫେବୃଆରୀରେ। ଆମେ ଆଜି ଖୁସି ହେଇଯାଉଛୁ କି ଆଜି ଭାଲେଣ୍ଟାଇନ୍ ଡେ, କିନ୍ତୁ ଯେଉଁ ଭାରତରେ ସେଦିନ ପୁଲୱାମାରେ ହଙ୍ଗାମା ହେଇଥିଲା, ହମଲା ହେଇଥିଲା, ଆମର 40 ଲୋକ ଶହୀଦ ହେଇଥିଲେ, ତାଙ୍କ ଫ୍ୟାମିଲି ଆଜି ଦିନଟାକୁ କେମିତି ସେଲିବ୍ରେଟ୍ କରୁଥିବେ ଆପଣ ଜାଣିପାରୁଥିବେ। ଆର ସେହି ଲୋକ ହିଁ ଜାଣୁଥିବେ ଆଜି କେମିତି କ'ଣ ତାଙ୍କ ମନ ଭିତରେ ଥିବ, ତାଙ୍କ ବାପା ମା, ସ୍ତ୍ରୀ, ପିଲା ଛୁଆ, ପୁଅ ଝିଅ ଯିଏ ବି ଥିବେ ତାଙ୍କର କେମିତି ଭ୍ୟାଲେଣ୍ଟାଇନ୍ଟାକୁ ସେଲିବ୍ରେଟ୍ କରୁଥିବେ। ସେଥିଲାଗି ବୁଲୁଛେ, ବୁଲିଛେ, ଖୁସି କରିଛେ, କିଛି କଥା ନାହିଁ। କିଛି ମାତ୍ରାରେ ତାଙ୍କ ପାଇଁ ଆଜି ଦିନଟି ଟିକେ ସାଇଲେଣ୍ଟ ରହିବା ବା କିଛି ମନେ ପକାଇବା, ସେ ଦିନଟାକୁ ମନେ ପକାଇବା, ତାଙ୍କ ପରିବାର କେମିତି ଥିବେ ଆଜି, ସେଥିପାଇଁ ତାଙ୍କ ପାଇଁ ଦୀପଟିଏ ଜାଳିପାରିବା, ନହେଲେ ତାଙ୍କ ପାଖ ମାନେ ତାଙ୍କ କଥାକୁ ମନେ ପକାଇ କିଛି ସମୟ ଧ୍ୟାନ କରିବା। ସେତିକିରେ ତାଙ୍କ ଆତ୍ମା ଖୁସି, ଆତ୍ମା ସଦ୍ଗତି ହେବ, ସଦ୍ଗତି ହେବ ଆର ଆତ୍ମାକୁ ଶାନ୍ତି ମିଳିବ। ଯାହା ବି ହେଉ କି ଆମ ଦେଶ ଲୋକ ଆମକୁ ମାନୁଛନ୍ତି କି ଆମକୁ ବୁଝୁଛନ୍ତି, ତାଙ୍କରି ପାଇଁ ଆଜି ଆମେ ସୁରକ୍ଷିତ ଅଛୁ। ଏତେ ବଡ଼ 40 ଲୋକ ଚାଲି ଯାଇଥିଲେ ସେଦିନଟା। ସେଇ ଦିନଟି ଆମ ସମସ୍ତଙ୍କ ଭାରତଙ୍କ ପାଇଁ ବହୁତ ଦୁଃଖଦାୟକ ଘଟଣାଟି ଥିଲା। ସେଥିଲାଗି ଆପଣ ସମସ୍ତଙ୍କୁ କହୁଛି, ଆଜି ଦିନଟି ପ୍ରେମ ଦିବସ ପାଳନ କରନ୍ତୁ, ପିତୃମାତୃ ଦିବସଟି ବି ପାଳନ କରନ୍ତୁ। ତା ସହିତ 14 ଫେବୃଆରୀକୁ ମନେ ରଖନ୍ତୁ କି ଆଜି ଦିନରେ କ'ଣ ଘଟିଥିଲା ଆମ ଭାରତ ପାଇଁ, ବହୁତ ବଡ଼ ଦୁଃଖଦାୟକ ଘଟିଥିଲା। ସେଇତିକି ମନରେ ରଖି ତାଙ୍କ ପାଇଁ କିଛି ସାଇଲେଣ୍ଟ ରହିବା କି ଦୀପ ଜାଳିବା, ଯାହା ମନରେ ଯାହା ଅଛି ତାଙ୍କ ଆତ୍ମାକୁ ଶାନ୍ତି ଦେଲା ଭଳିଆ କାମଟି କରିବା। ରହୁଛି, ବାଏ ବାଏ। ମୋର ଭିଡ଼ିଓଟି କେମିତି ଲାଗିଲା ଆପଣ ଲାଇକ୍, ସବସ୍କ୍ରାଇବ୍ କରି କମେଣ୍ଟ କରିକି ବତେଇବେ। Okay, bye. ଆମେ ବାହାରକୁ ଆସିଲୁ, କିନ୍ତୁ ଦେଖିଲା ବେଳକୁ ମାସ୍କ ନାହିଁ ମୁହଁରେ। ଏଇ ଦୋକାନରେ ଆମେ କିଣିଲୁ ଏବେ ମାସ୍କ। ମାସ୍କ ପିନ୍ଧିକିରି ଆମେ ଯାଉଛୁ ବୁଲିବା ପାଇଁ। କେତେ ଦିନ ହେଲା ବୁଲି ନଥିଲୁ। ହଉ ଓ ମୋର ମାସ୍କ ପିନ୍ଧିନି, ଓମ୍ ପିନ୍ଧିନି। ଓମ୍ ଦେଖ ହେଲମେଟ୍ ପିନ୍ଧିକି ଯାଉଛି। ତାର ବାପା କହିଲେ କି ମାସ୍କ ନାହିଁ ତ ଏଣ୍ଟ୍ରି ନାହିଁ, ସେଥିଲାଗି ସେ ଦେଖ କେମିତି ହେଲମେଟ୍ ପିନ୍ଧିକି ଯାଉଛି। ଆମେ ଆସି ପହଞ୍ଚିଗଲୁଣୁ ମାତୃଭବନ ପାଖରେ। ଆସିଥିଲୁ ନ୍ୟୁ ଇୟର୍ ଦିନ, ସେବେଠାରୁ ଆସିନଥିଲୁ। ଦେଖିବା ମାତୃଭବନ ତ ଆସିଛୁ, ଦେଖାଉଛି। ପରି ଖେଳିବାକୁ ଲାଗିଲାଣି, ଦେଖିବା ଆଜି କେମିତି ଅଛି ଡେକୋରେଟ୍। ପରି ଓମ୍ ଏମିତି ଖେଳୁଛନ୍ତି।
ବହୁତ ଖୁସି ଦେଉଛି, ବହୁତ ସୁନ୍ଦର ଲାଗୁଛି। ଗେଣ୍ଡୁ ଫୁଲ ସବୁ ଏବେ ଫୁଟୁଛି। ଇଏ ଗୋଟେ ପିଙ୍କ କଲର ସେବତୀ ଫୁଲ, ୟେଲୋ କଲର ସେବତୀ। ଏଠି ବି କ'ଣ ଲାଗିଛି ଇଏ ବି ସବୁ ଦେଖନ୍ତୁ।
ଅଛି ଅଛି, ନ୍ୟୁ ଇୟର ପାଇଁ ଅଛି।
ଓହୋ, ନ୍ୟୁ ଇୟର ଟାଇମ୍ରେ ଏମିତି ହେଇଥିଲା। ଇଏ ସବୁ ଗଛ ବଢ଼ି ଯାଇଛି, କଲରଫୁଲ୍ ଗଛ। 2022ର welcome ଲେଖା ହେଇଥିଲା। ଦେଖାଯିବ, ଭଲ ଭାବରେ ଦେଖିଲେ ଦେଖାଯିବ। ଗଛ ଗୁଡ଼ା ଟିକେ ବଢ଼ିଯାଇଛି। ଉପରେ ଯେମିତି ଡେକୋରେଟ୍ ଥିଲା ସେମିତି ଅଛି। ଏଠି ରଙ୍ଗୋଲି ହେଇଥିଲା, ରଙ୍ଗୋଲିଟା ହେଇନି। ଆଉ ସବୁ ଏମିତି ଅଛି। ବହୁତ ଭଲ ଲାଗେ ଏଠିକି ଆସିଲେ, ଶାନ୍ତି ଲାଗେ। ଶ୍ରୀମା ଅରବିନ୍ଦଙ୍କ ସ୍ଥାନ ମାତୃଭବନ, ବହୁତ ବଢ଼ିଆ ଲାଗେ। ଏଠି ସାଇଲେନ୍ସ ହେବାକୁ ପଡ଼ିବ। ବୁଲିବା ସରିଗଲା, ଏଇଟା ଏଥର ଘରକୁ ଯିବା।
ମୁଁ ତ ସେପଟେ ଯାଇଥିଲି।
ମାତୃଭବନରୁ ବାହାରିଲୁ, ଏବେ ଚଣ୍ଡୀ ମନ୍ଦିର ଯିବୁ। ଦେଖ, ଓମ୍କୁ ଦେଖ। ସନ୍ଧ୍ୟା ହେଇଗଲା, ମାନେ ଅନ୍ଧାର ହେଇଗଲାଣି। ଅନ୍ଧାର କ'ଣ, ବହୁତ ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି।
ଟାଇମ୍ ଦେଖିବା।
ଯିବା ଚାଲ। ପିଲା ତ ଆଜି କହୁଛନ୍ତି ଆମେ ଯାଇପାରୁନୁ କରୋନା ପାଇଁ କେଉଁଠି ବୁଲାବୁଲି, ଆଜି ଯାହା ବି ହେଲେ ଯିବୁ, ବାପା ମାମାଙ୍କୁ ଛାଡ଼ିବୁନି, ବୁଲେଇବାକୁ ନେବୁ। ହଉ, ଠିକ୍ ଅଛି, ପିଲାମାନଙ୍କୁ ନେଇକି।